ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଆଲୋଚନା କରିବା, ଯାହା ଆଗାମୀ ଦିନମାନଙ୍କରେ ହେବାକୁ ଥିବା ସମସ୍ତ ପରୀକ୍ଷା ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜି ପ୍ରଥମ କ୍ୱେଶ୍ଚନ୍ ରହିବ ପିଲାମାନେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 1। ସେ କହୁଛି, "Which movement started after the partition of Bengal?" କହୁଛି, ବଙ୍ଗଳା ବିଭାଜନ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ Civil Disobedience Movement, Swadeshi Movement, Quit India Movement, Non Cooperation Movement. କହୁଛି, ବଙ୍ଗଳା ବିଭାଜନ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? Which movement started after the partition of Bengal? ବଙ୍ଗଳା ବିଭାଜନ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ସଠିକ୍ ଆନ୍ସର୍ କେଉଁଟା ହେଇଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 1। ତ ମନେ ରଖିଥିବେ ପିଲାମାନେ, ବଙ୍ଗଳା ବିଭାଜନ ପରେ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସେ କହୁଛି, "Who among the following presided over the Surat session of Indian National Congress in 1907?" ସେ କହୁଛି, 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନରେ ଅଧ୍ୟକ୍ଷତା କିଏ କରିଥିଲେ? ଅପସନ୍ ଦେଇଛି ଆମକୁ ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ପଣ୍ଡିତ ମଦନ ମୋହନ ମାଲଭିଆ, ରାସବିହାରୀ ବୋଷ। ତ ଏମାନଙ୍କ ମଧ୍ୟରୁ କିଏ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସୁରତ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଆରାମସେ କୁହନ୍ତୁ ପିଲାମାନେ। Question number 2। Who among the following presided over the Surat session of Indian National Congress in 1907? 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସୁରତ ଅଧିବେଶନରେ ଅଧ୍ୟକ୍ଷତା କିଏ କରିଥିଲେ? ତ ମନେ ରଖିଥିବେ ପିଲାମାନେ, ଆର ସଠିକ୍ ଆନ୍ସର୍ ହେଇଯିବ ରାସବିହାରୀ ବୋଷ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ସେ କହୁଛି, "During freedom struggle, Rabindranath Tagore renounced his knighthood in protest for dash." ସେ କହୁଛି, ସ୍ୱାଧୀନତା ସଂଗ୍ରାମ ସମୟରେ ରବୀନ୍ଦ୍ରନାଥ ଟାଗୋର କାହିଁକି ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ? ତ ଅପସନ୍ ଦେଇଛି ଆମକୁ Partition of Bengal, Jallianwala Bagh massacre, execution of Bhagat Singh, Rajguru and Sukhdev, none of the above. Question number 3। ସେ କହୁଛି, "During freedom struggle, Rabindranath Tagore renounced his knighthood in protest for dash." ସ୍ୱାଧୀନତା ସଂଗ୍ରାମ ସମୟରେ ରବୀନ୍ଦ୍ରନାଥ ଟାଗୋର କାହିଁକି ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ? ତ କାହିଁକି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 3। ତ ମନେ ରଖିଥିବେ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ସେ ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ସେ କହୁଛି, "The theory of cultural nationalism was expounded by dash." ସାଂସ୍କୃତିକ ଜାତୀୟତାର ସିଦ୍ଧାନ୍ତ କାହାଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିଲା? ତ ଅପସନ୍ ଦେଇଛି ଆମକୁ ଗୋଖଲେ, ବିବେକାନନ୍ଦ, ସାଭାରକର, ନେହେରୁ। ତ ସାଂସ୍କୃତିକ ଜାତୀୟତାର ସିଦ୍ଧାନ୍ତ କାହାଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିଲା? ତ ମନେ ରଖିଥିବେ ପିଲାମାନେ, ଗୋପାଳକୃଷ୍ଣ ଗୋଖଲେଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିଲା।
ଯେଉଁଟାକି ଆମର option number A correct answer ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି the partition of Bengal was cancelled in which year dash. କହୁଛି କେଉଁ ବର୍ଷରେ ବଙ୍ଗଳା ବିଭାଜନକୁ ବାତିଲ ବା କ୍ୟାନସେଲ୍ କରାଯାଇଥିଲା? ଅପସନ୍ ଦେଇଛି ଆମକୁ 1906, 1909, 1911, 1913। The partition of Bengal was cancelled in which year? କେଉଁ ବର୍ଷରେ ବଙ୍ଗଳା ବିଭାଜନକୁ ବାତିଲ ବା କ୍ୟାନସେଲ୍ କରାଯାଇଥିଲା? ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର୍ ହେଇଯିବ 1911। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ସେ କହୁଛି in which year All India Home Rule League was founded dash. କହୁଛି କେଉଁ ବର୍ଷ All India Home Rule League ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଦେଇଛି ଆମକୁ 1912, 1913, 1914, 1915। କେଉଁ ବର୍ଷରେ All India Home Rule League ପ୍ରତିଷ୍ଠା କରାଯାଇଥିଲା? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 6 କହୁଛି କେଉଁ ବର୍ଷରେ All India Home Rule League ପ୍ରତିଷ୍ଠା କରାଯାଇଥିଲା? ତ ମନେ ରଖିଥିବେ ପିଲାମାନେ, 1915ରେ All India Home Rule League ପ୍ରତିଷ୍ଠା କରାଯାଇଥିଲା। ତ ସଠିକ୍ ଆନ୍ସର୍ ହେଇଯିବ option number D. Question number 7, ସେ କହୁଛି Gandhiji fast in which jail lead to the Poona Pact on 20 September 1932? କହୁଛି 20 ସେପ୍ଟେମ୍ବର 1932 ମସିହାରେ କେଉଁ ଜେଲରେ ଗାନ୍ଧିଜୀଙ୍କ ଦ୍ୱାରା ପୁନା ପ୍ୟାକ୍ଟ ଚୁକ୍ତି ହୋଇଥିଲା? ତ ଅପସନ୍ ଦେଇଛି ଆମକୁ Poona jail, Bombay jail, Yerwada jail, Nagpur jail. ସେ କହୁଛି 20 ସେପ୍ଟେମ୍ବର 1932 ମସିହାରେ କେଉଁ ଜେଲରେ ଗାନ୍ଧିଜୀଙ୍କ ଦ୍ୱାରା ପୁନା ପ୍ୟାକ୍ଟ ଚୁକ୍ତି ହୋଇଥିଲା? ତ ଏଠାରେ ସେ କେଉଁ ଜେଲରେ ପଚାରିଛି। ତ ସଠିକ୍ ଆନ୍ସର୍ କରିଦେବେ ପିଲାମାନେ ୟେରୱଦା ଜେଲ୍, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ, ୟେରୱଦା ଜେଲ୍। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ସେ କହୁଛି Bihar and Orissa were separated from Bengal in which of the following years? ସେ କହୁଛି କେଉଁ ବର୍ଷରେ ବଙ୍ଗଳା ଠାରୁ ବିହାର ଏବଂ ଓଡ଼ିଆ ସେପାରେଟେଡ୍ ବା ଅଲଗା ହୋଇଥିଲା? Bihar and Odisha were separated from Bengal in which of the following years? କେଉଁ ବର୍ଷରେ ବଙ୍ଗଳା ଠାରୁ ବିହାର ଏବଂ ଓଡ଼ିଶା ସେପାରେଟେଡ୍ ବା ଅଲଗା ହୋଇଥିଲା? ଅପସନ୍ ଦେଇଛି ଆମକୁ 1900, 1904, 1908, 1912। ତ କେଉଁ ବର୍ଷରେ ବଙ୍ଗଳା ଠାରୁ ବିହାର ଏବଂ ଓଡ଼ିଶା ଅଲଗା ହୋଇଥିଲା? ତ କେଉଁ ବର୍ଷରେ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, 1912ରେ ବଙ୍ଗଳା ଠାରୁ ବିହାର ଏବଂ ଓଡ଼ିଶା ଅଲଗା ହୋଇଥିଲା। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍, Question number 9, ସେ କହୁଛି, Dandi March was begun on the date of dash. ସେ କେଉଁ ତାରିଖରୁ ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା? Dandi March was begun on the date of dash. କେଉଁ ତାରିଖରୁ ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ 12 March 1930, 15 March 1928, 15 April 1932, 13 April, sorry, 13 March 1932। ତ କେଉଁ ତାରିଖରୁ ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା? ତ କେଉଁ ତାରିଖରେ ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ମନେ ରଖିଥିବେ ପିଲାମାନେ, 12 ମାର୍ଚ୍ଚ 1930ରେ ଦାଣ୍ଡି ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10, ସେ କହୁଛି, in which of the following Satyagraha movement did Gandhiji not directly participate? ସେ କହିଲେ, ନିମ୍ନଲିଖିତ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟରୁ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସିଧାସଳଖ ଅଂଶଗ୍ରହଣ କରିନଥିଲେ? ତ ଅପସନ୍ ଦେଇଛି ଆମକୁ ରାଜକୋଟ ସତ୍ୟାଗ୍ରହ, ଖେଡ଼ା ସତ୍ୟାଗ୍ରହ, ବୈକମ ସତ୍ୟାଗ୍ରହ, ଚମ୍ପାରନ ସତ୍ୟାଗ୍ରହ। ସେ କହୁଛି, in which of the following Satyagraha movement did Gandhiji not directly participate? ନିମ୍ନଲିଖିତ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟରୁ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସିଧାସଳଖ ଭାବେ ଅଂଶଗ୍ରହଣ କରିନଥିଲେ? ତ ଏମାନଙ୍କ ମଧ୍ୟରୁ କେଉଁ ସତ୍ୟାଗ୍ରହରେ ଗାନ୍ଧିଜୀ ସିଧାସଳଖ ଭାବେ ଅଂଶଗ୍ରହଣ କରିନଥିଲେ? କ୍ୱେଶ୍ଚନ୍ ନମ୍ବର 10। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ମନେ ରଖିଥିବେ ପିଲାମାନେ, ବୈକୁମ ସତ୍ୟାଗ୍ରହ। ଏହି ଆନ୍ଦୋଳନରେ ଗାନ୍ଧିଜୀ ସିଧାସଳଖ ଭାବେ ଅଂଶଗ୍ରହଣ କରିନଥିଲେ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୈକୁମ ସତ୍ୟାଗ୍ରହ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ସେ କହୁଛି, where was the provisional government of independent India, Azad Hind, formed dash? ସେ କହୁଛି, କେଉଁଠାରେ ସ୍ୱାଧୀନତା ଭାରତର ଅସ୍ଥାୟୀ ସରକାର ଗଠନ ହେଲା? ତ ଅପସନ୍ ଦେଇଛି ଆମକୁ ସିଙ୍ଗାପୁର, ଟୋକିଓ, ବର୍ଲିନ, ରୋମ୍। ସେ କହୁଛି, where was the provisional government of independent India, Azad Hind, formed dash? କେଉଁଠାରେ ସ୍ୱାଧୀନ ଭାରତର ଅସ୍ଥାୟୀ ସରକାର ଗଠନ ହେଲା? Singapore, Tokyo, Berlin, Rome. ତ କେଉଁଠାରେ ପିଲାମାନେ ଅସ୍ଥାୟୀ ସରକାର ଗଠନ ହୋଇଥିଲା? ତ ମନେ ରଖିଥିବେ ପିଲାମାନେ, ସିଙ୍ଗାପୁରଠାରେ। ସ୍ୱାଧୀନ ଭାରତର ଅସ୍ଥାୟୀ ସରକାର ଗଠନ ହୋଇଥିଲା ସିଙ୍ଗାପୁରଠାରେ, ଯେଉଁଟାକି ଆମର ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, ସେ କହୁଛି, who was elected the president of Indian National Congress in the famous Tripuri session of 1939? Question number 12, ସେ କହୁଛି, 1939 ମସିହାରେ ପ୍ରସିଦ୍ଧ ତ୍ରିପୁରୀ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? Who was elected the president of Indian National Congress in the famous Tripuri session of 1939? ସେ କହୁଛି, 1939 ମସିହାରେ ପ୍ରସିଦ୍ଧ ତ୍ରିପୁରୀ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ତ ଅପସନ୍ ଦେଇଛି ଆମକୁ ଆଚାର୍ଯ୍ୟ ନରେନ୍ଦ୍ର ଦେବ, କହୁଛି ଶରତ ଚନ୍ଦ୍ର ବୋଷ, ଚନ୍ଦ୍ର ବୋଷ, ମୌଲାନା ଅବୁଲ କାଲାମ ଆଜାଦ। ତ ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? ତ ସଠିକ୍ ଆନ୍ସର୍ କେଉଁଟା ହେଇଛି ପିଲାମାନେ? Question number 11। ତ ମନେ ରଖିଥିବେ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆମର ସୁଭାଷ ଚନ୍ଦ୍ର ବୋଷ, ଯିଏକି 1939 ମସିହାରେ ପ୍ରସିଦ୍ଧ ତ୍ରିପୁରୀ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ସେ କହୁଛି, first Indian to use the word Swarajya. କିଏ ପ୍ରଥମ ଭାରତୀୟ ଯିଏକି ସ୍ୱରାଜ୍ୟ ଶବ୍ଦ ପ୍ରଥମ ବ୍ୟବହାର କରିଥିଲେ? ତ ଅପସନ୍ ଦେଇଛି ଆମକୁ ରାଜା ରାମମୋହନ ରୟ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ସ୍ୱାମୀ ବିବେକାନନ୍ଦ। ତ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ଯିଏକି ସ୍ୱରାଜ୍ୟ ଶବ୍ଦ ପ୍ରଥମ ବ୍ୟବହାର କରିଥିଲେ? ତ ସଠିକ୍ ଆନ୍ସର୍ କେଉଁଟା ହେଇଛି ପିଲାମାନେ? ପ୍ରଥମ ଭାରତୀୟ କିଏ ଯିଏକି ସ୍ୱରାଜ୍ୟ ଶବ୍ଦ ପ୍ରଥମ ବ୍ୟବହାର କରିଥିଲେ? ତ ମନେ ରଖିଥିବେ ପିଲାମାନେ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ, ଯିଏକି ବାଲ ଗଙ୍ଗାଧର ତିଲକ, ଯିଏକି ସେ ସ୍ୱରାଜ୍ୟ ଶବ୍ଦ ପ୍ରଥମେ ବ୍ୟବହାର କରିଥିଲେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ସେ କହୁଛି, Jinnah two nation theory was adopted as the dash. କହୁଛି, ଜିନାଙ୍କର କେଉଁ ଦୁଇଟି ରାଷ୍ଟ୍ର ସିଦ୍ଧାନ୍ତକୁ ଗ୍ରହଣ କରାଯାଇଥିଲା? ଅପସନ୍ ଦେଇଛି ଆମକୁ Lahore Resolution, Karachi Resolution, Dhaka Declaration, Bombay Resolution. ତ ଜିନାଙ୍କର କେଉଁ ଦୁଇଟି ରାଷ୍ଟ୍ର ସିଦ୍ଧାନ୍ତକୁ ଗ୍ରହଣ କରାଯାଇଥିଲା? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? Jinnah two nation theory was adopted as the dash. ଜିନାଙ୍କର କେଉଁ ଦୁଇଟି ରାଷ୍ଟ୍ର ସିଦ୍ଧାନ୍ତକୁ ଗ୍ରହଣ କରାଯାଇଥିଲା? ତ ମନେ ରଖିଥିବେ ପିଲାମାନେ, ଲାହୋର ରିଜଲ୍ୟୁସନ୍, ଯାହାକି ଜିନାଙ୍କର ସିଦ୍ଧାନ୍ତଟିକୁ ଗ୍ରହଣ କରାଯାଇଥିଲା, ଲାହୋର ରିଜଲ୍ୟୁସନ୍। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ସେ କହୁଛି, Who coined the slogan "Quit India"? କହୁଛି, କିଏ ଭାରତ ଛାଡ଼ ସ୍ଲୋଗାନ ପ୍ରସ୍ତୁତ କରି ଭାରତ ଛାଡ଼ିଛନ୍ତି? Who coined the slogan "Quit India"? କିଏ ଭାରତ ଛାଡ଼ ସ୍ଲୋଗାନ ପ୍ରସ୍ତୁତ କରି ଭାରତ ଛାଡ଼ିଛନ୍ତି? ତ ଅପସନ୍ ଦେଇଛି ଆମକୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ୟୁସଫ ମେହର ଅଲ୍ଲୀ, ଅରୁଣା ଆସଫ ଅଲ୍ଲୀ। ତ ଏମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନ ସ୍ଲୋଗାନ ପ୍ରସ୍ତୁତ କରି ଭାରତ ଛାଡ଼ିଛନ୍ତି? ଆରାମସେ କୁହନ୍ତୁ ପିଲାମାନେ।
ତ ମନେ ରଖିଥିବେ ପିଲାମାନେ, ୟୁସୁଫ ମେହର ଅଲ୍ଲୀ, ଯିଏକି ଭାରତ ଛାଡ଼ ସ୍ଲୋଗାନ ପ୍ରସ୍ତୁତ କରି ଭାରତ ଛାଡ଼ିଛନ୍ତି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି, ୟୁସୁଫ ମେହର ଅଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନ୍, ତାଙ୍କର ଫଟୋ ଦେଖିପାରୁଥିବେ ଆପଣମାନେ। କ୍ୱେଶ୍ଚନ୍ ନମ୍ବର 16, ସେ କହୁଛି, at the dash session on September 1920 the program of the non cooperation movement was started. ସେ କହୁଛି, ସେପ୍ଟେମ୍ବର 1920 ମସିହାରେ ଡ୍ୟାସ୍ ଅଧିବେଶନରେ ଅଣ ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। At the dash session on September 1920 the program of the non-cooperation movement was started. September 1920 ମସିହାରେ ଡ୍ୟାସ୍ ଅଧିବେଶନରେ ଅଣ ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ଅପସନ୍ ଦେଇଛି ଆମକୁ ପଞ୍ଜାବ, କୋଲକାତା, ଦିଲ୍ଲୀ, ଲାହୋର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କହୁଛି, ସେପ୍ଟେମ୍ବର 1920 ମସିହାରେ ଡ୍ୟାସ୍ ଅଧିବେଶନରେ ଅଣ ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ କେଉଁଠାରେ ବୋଲି ପଚାରିଛି। ଅପସନ୍ ଦେଇଛି ଆମକୁ ପଞ୍ଜାବ, କୋଲକାତା, ଦିଲ୍ଲୀ, ଲାହୋର। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କାଲକାଟା। Question number 17. Question number 17, ସେ କହୁଛି, who among the following established the Ghadar Party? କହୁଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗଦର ପାର୍ଟି ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଦେଇଛି ଆମକୁ ଭିଡ଼ି ସାବରକର, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲାଲା ହରଦୟାଲ। ତ ଏମାନଙ୍କ ମଧ୍ୟରୁ କିଏ ଗଦର ପାର୍ଟି ପ୍ରତିଷ୍ଠା କରିଥିଲେ? ଆରାମସେ କୁହନ୍ତୁ ପିଲାମାନେ। Who among the following established the Ghadar Party? Ghadar Party କିଏ ପ୍ରତିଷ୍ଠା କରିଥିଲେ? ତ କରେକ୍ଟ ଆନ୍ସର୍ କରିଦେବେ ପିଲାମାନେ ଲାଲା ହରଦୟାଲ, ଯିଏକି ଇଏ ଗଦର ପାର୍ଟି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18, ସେ କହୁଛି, who is the author of Discovery of India? କିଏ ଭାରତ ଆବିଷ୍କାରର ଲେଖକ ଅଟନ୍ତି? Who is the author of Discovery of India? କିଏ ଭାରତ ଆବିଷ୍କାରର ଲେଖକ ଅଟନ୍ତି? ତ ଅପସନ୍ ଦେଇଛି ଆମକୁ ଗାନ୍ଧିଜୀ, ବିବେକାନନ୍ଦ, ନେହେରୁ, ଗୋଖଲେ। ତ ଏମାନଙ୍କ ମଧ୍ୟରୁ କିଏ ଭାରତ ଆବିଷ୍କାରର ଲେଖକ ଅଟନ୍ତି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ନେହେରୁ, ଯିଏକି ଭାରତ ଆବିଷ୍କାରର ଲେଖକ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, question number 19। Question number 19, ସେ କହୁଛି, Ram Prasad Bismil is associated with which of the following cases? Ram Prasad Bismil is associated with which of the following cases? ସେ କହୁଛି, ରାମପ୍ରସାଦ ବିସ୍ମିଲ ନିମ୍ନଲିଖିତ କେସ୍ ବା ମାମଲା ଗୁଡ଼ିକ ମଧ୍ୟରୁ କେଉଁ କେସ୍ ସହିତ ଜଡ଼ିତ ଅଟନ୍ତି? ତ ଅପସନ୍ ଦେଇଛି ଆମକୁ Kanpur conspiracy case, Alipore conspiracy case, Kakori conspiracy Case, Meerut conspiracy case. ତ ରାମପ୍ରସାଦ ବିସ୍ମିଲ କେଉଁ କେସ୍ ବା ମାମଲା ଗୁଡ଼ିକ ସହିତ ଜଡ଼ିତ ଅଟନ୍ତି? Question number 19। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ରାମପ୍ରସାଦ ବିସ୍ମିଲ ନିମ୍ନଲିଖିତ କେସେସ୍ ବା ମାମଲା ଗୁଡ଼ିକ ମଧ୍ୟରୁ କେଉଁ କେସ୍ ସହିତ ଜଡ଼ିତ ଅଟନ୍ତି? ତ ଜଲ୍ଦି କମେଣ୍ଟ କରନ୍ତୁ ପିଲାମାନେ। ତ ରାମପ୍ରସାଦ ବିସ୍ମିଲ କାକୋରି କନ୍ସପିରେସି କେସ୍ ସହିତ ଜଡ଼ିତ ଅଟନ୍ତି। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ସେ କହୁଛି, who was the first Satyagrahi of the individual Satyagraha movement? ସେ କହୁଛି, କିଏ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହୀ ଥିଲେ? ଅପସନ୍ ଦେଇଛି ଆମକୁ ସରୋଜିନୀ ନାଇଡୁ, ସି ରାଜଗୋପାଳଚାରୀ, ବିନୋବା ଭାବେ, ସୁଭାଷ ଚନ୍ଦ୍ର ବୋଷ। ତ ଏମାନଙ୍କ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହୀ ଥିଲେ? Who was the first Satyagrahi of the individual Satyagraha movement? ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ତ କିଏ ଥିଲେ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 20। ଆରାମସେ ଦେଖନ୍ତୁ ଅପସନ୍କୁ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 20। ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ବିନୋବା ଭାବେ, ଯିଏକି ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ। ତ ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ତାଙ୍କର ଇମେଜ୍ ମଧ୍ୟ ଦେଖିପାରୁଥିବେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ସେ କହୁଛି, the famous Lucknow Pact of 1916 was signed between dash. ସେ କହୁଛି, 1916 ମସିହାରେ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? The famous Lucknow Pact of 1916 was signed between dash. 1916 ମସିହାରେ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତ ଅପସନ୍ ଦେଇଛି ଆମକୁ ମହାତ୍ମା ଗାନ୍ଧୀ ଆଣ୍ଡ ଆଗା ଖାନ, ବାଲ ଗଙ୍ଗାଧର ତିଲକ and Muhammad Ali Jinnah, Mahatma Gandhi and Muhammad Ali Jinnah, Bal Gangadhar Tilak and Aga Khan. ତ ଏମାନଙ୍କ ମଧ୍ୟରୁ କାହା କାହା ମଧ୍ୟରେ ଲକ୍ଷ୍ନୌ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? Question number 21। ତ ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ। The famous Lucknow Pact of 1916 was signed between dash. 1916 ମସିହାରେ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତ ମନେ ରଖିଥିବେ ପିଲାମାନେ, ବାଲ ଗଙ୍ଗାଧର ତିଲକ ଆଣ୍ଡ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ଚୁକ୍ତି ହୋଇଥିଲା। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ପରବର୍ତ୍ତୀ question, question number 22। Question number 22, ସେ କହୁଛି, which Indian nationalist movement is also known as the August Movement? ସେ କହୁଛି, କେଉଁ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ଅଗଷ୍ଟ ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା ଅଟେ? Which Indian nationalist movement is also known as the August Movement? କେଉଁ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ଅଗଷ୍ଟ ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା ଅଟେ? ତ ଅପସନ୍ ଦେଇଛି ଆମକୁ Non Cooperation Movement, Swadeshi Movement, Civil Disobedience Movement, Quit India Movement. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କେଉଁ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ଅଗଷ୍ଟ ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା ଅଟେ? କ୍ୱେଶ୍ଚନ୍ ନମ୍ବର 22। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଯେଉଁଟାକି ଆମର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ୟାକୁ ମଧ୍ୟ ଆମେ ଅଗଷ୍ଟ ଆନ୍ଦୋଳନ ଭାବରେ ଜଣାଶୁଣା ଅଟେ। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବା ଯାହାକୁ ଆମେ ଭାରତ ଛାଡ଼ ଆନ୍ଦୋଳନ ବୋଲି କହିଥାଉ, ଯେଉଁଟାକି ଆମର ଅଗଷ୍ଟ ଆନ୍ଦୋଳନ ସହିତ ଜଣାଶୁଣା ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। ସେ କହୁଛି, who among the following founded the Forward Bloc in 1939? ସେ କହୁଛି, କିଏ 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ପ୍ରତିଷ୍ଠା କରିଥିଲେ? ତ ଅପସନ୍ ଦେଇଛି ଆମକୁ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତ ଏମାନଙ୍କ ମଧ୍ୟରୁ କିଏ 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 23, 1939 ମସିହାରେ ଫରୱାର୍ଡ଼ ବ୍ଲକ୍ କିଏ ପ୍ରତିଷ୍ଠା କରିଥିଲେ? ତ ମନେ ରଖିଥିବେ ପିଲାମାନେ, 1939 ମସିହାରେ ଫରୱାର୍ଡ଼ ବ୍ଲକ୍ ପ୍ରତିଷ୍ଠା କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ଆମର option number C correct answer ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଭାଷ ଚନ୍ଦ୍ର ବୋଷଙ୍କର ଇମେଜ ଦେଖିପାରୁଥିବେ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 24। ସେ କହୁଛି, which of the following newspapers was written by Lokmanya Tilak during Indian National Movement? ସେ କହୁଛି, ନିମ୍ନଲିଖିତ ଖବରକାଗଜ ବା ନ୍ୟୁଜ୍ ପେପର ଗୁଡ଼ିକ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଲେଖାଯାଇଥିଲା? Which of the following newspapers was written by Lokmanya Tilak during Indian National Movement? ନିମ୍ନଲିଖିତ ଖବରକାଗଜ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଲେଖାଯାଇଥିଲା? ତ ଅପସନ୍ ଦେଇଛି ଆମକୁ ୟଙ୍ଗଣ୍ଟାର, ବାଙ୍ଗଲି, କେଶରୀ, ଅମୃତ ବଜାର ପତ୍ରିକା। ତ କେଉଁ ନ୍ୟୁଜ୍ ପେପରଟା ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଲେଖାଯାଇଥିଲା? ତ କେଉଁ ନ୍ୟୁଜ୍ ପେପରଟା ପିଲାମାନେ? ତ ଅପସନ୍ ଦେଇଛି ୟୁଗନ୍ତର, ବାଙ୍ଗଲି, କେଶରୀ, ଅମୃତ ବଜାର ପତ୍ରିକା। ତ ସଠିକ୍ ଆନ୍ସର୍ କେଉଁଟା ହେଇଛି ପିଲାମାନେ? Which of the following newspapers was written by Lokmanya Tilak during Indian National Movement? ନିମ୍ନଲିଖିତ ଖବରକାଗଜ ବା ନ୍ୟୁଜ୍ ପେପର ଗୁଡ଼ିକ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଲେଖାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କେଶରୀ। କେଶରୀ ନ୍ୟୁଜ୍ ପେପରଟା ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ଲେଖାଯାଇଥିଲା। ତ ଅପସନ୍ ନମ୍ବର ସି, ଯେଉଁଟାକି କେଶରୀ ନ୍ୟୁଜ୍ ପେପରଟା। ପରବର୍ତ୍ତୀ କ୍ୱେଶ୍ଚନ୍, ଆଜିର ଶେଷ କ୍ୱେଶ୍ଚନ୍ ରହିବ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 25। ସେ କହୁଛି, who was associated with the INA trials? ସେ କହୁଛି, କିଏ ପ୍ରଥମ ପରୀକ୍ଷା ସହିତ ଜଡ଼ିତ ଥିଲେ? Who was associated with the INA trials? କିଏ ପ୍ରଥମ ପରୀକ୍ଷା ସହିତ ଜଡ଼ିତ ଥିଲେ? ତ ଅପସନ୍ ଦେଇଛି ଆମକୁ ଭୋଳା ଭାଇ ଦେଶାଇ, ମୁହମ୍ମଦ ଅଲି ଜିନା, ସୁଭାଷ ଚନ୍ଦ୍ର ବୋଷ, ରାଜଗୋପାଳଚାରୀ।
ତ ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ପରୀକ୍ଷା ସହିତ ଜଡ଼ିତ ଥିଲେ? Question number 25। ତ କିଏ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ? ପ୍ରଥମ ପରୀକ୍ଷା ସହିତ ଜଡ଼ିତ ଥିଲେ। Who was associated with the INA trials? ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଭୋଳା ଭାଇ ଦେଶାଇ, ଯିଏକି ଆମର ପ୍ରଥମ ପରୀକ୍ଷା ସହିତ ଜଡ଼ିତ ଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.